ଦେଖନ୍ତୁ, ଆମର ମୁଖ୍ୟତଃ ଦାବି ହେଲା ଯେ ସମ୍ ହସ୍ପିଟାଲ ଯେଉଁଭଳି ଭାବରେ ବିଭିନ୍ନ କାରଣରୁ ଆଜି ଚର୍ଚ୍ଚା କରାଯାଉଛି, ଯେଉଁ ଲେକୁନା ଗୁଡ଼ାକର କାରଣରୁ ଏଭଳି ଅଘଟଣ ଘଟିଲା, ସେଥିପାଇଁ କାରଣ ସମ୍ ହସ୍ପିଟାଲର ଖାଲି ମାଲିକ ଦାୟୀ, ମୁଖ୍ୟମନ୍ତ୍ରୀ ଦାୟୀ ନୁହନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ ନୁହନ୍ତି? ତାଙ୍କର ନୈତିକ ଦାୟିତ୍ୱ କିଛି ନାହିଁ? ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ କିଛି ଦାୟିତ୍ୱ ନଥିଲା? ସ୍ୱାସ୍ଥ୍ୟ ବିଭାଗ ଅଣ୍ଡରରେ କାହାରି ଦାୟିତ୍ୱ ନଥିଲା? ସେମାନେ କାହିଁକି ଏଭଳି ଗୋଟେ ଆପଣଙ୍କର ବିନା ନିୟମ କାନୁନକୁ ବହି ମାନୁନଥିବା ଗୋଟେ ହସ୍ପିଟାଲକୁ ଚଳାଇବା ପାଇଁ ସୁଯୋଗ ଦେଲେ? ସେଥିପାଇଁ ମୁଖ୍ୟମନ୍ତ୍ରୀ ଦାୟୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଦାୟୀ। ନୈତିକ ଦାୟିତ୍ୱ ନିଅନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦେବାର କଥା, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବରଖାସ୍ତ କରାଯିବାର କଥା। ମୁଖ୍ୟମନ୍ତ୍ରୀଙ୍କର କୌଣସି ଇଣ୍ଟରେଷ୍ଟ ନାହିଁ ଓଡ଼ିଶା ପ୍ରତି, ଓଡ଼ିଶା ଜନସାଧାରଣଙ୍କ ପ୍ରତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିଶ୍ଚିତ ରୂପରେ କିଛି ମାଲାଫାଇଡ୍ ଇଣ୍ଟେନସନ୍ ଥିବ, ତେଣୁ ଏଭଳି ଘଟଣା ଘଟୁଛି। ଏବଂ ଯେଉଁମାନେ ଏ ମାଲାଫାଇଡ୍ ଇଣ୍ଟେନସନ୍ରେ ସାମିଲ ହେଇଛନ୍ତି ସହଯୋଗ କରିବା ପାଇଁ, ଏଭଳି ଦୁର୍ଘଟଣାକୁ, ଅଭାବନୀୟ ଦୁଃଖଦ ଦୁର୍ଘଟଣାକୁ ଡାକି ଆଣିବା ପାଇଁ, ସେଥିରେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଅନ୍ୟାନ୍ୟ ଯେଉଁମାନେ ଅଧିକାରୀ ଅଛନ୍ତି, ସେ ଡିଏମ୍ଇଟି ହେଉ ବା ଆପଣଙ୍କର ଅଗ୍ନି ନିର୍ବାପକ ବିଭାଗ ହେଉ, ସମସ୍ତଙ୍କୁ ଦାୟୀ କରିକିରି ଦଣ୍ଡିତ କରିବାର ଏକାନ୍ତ ଆବଶ୍ୟକତା ଅଛି। ଏବଂ ସେଥିପାଇଁ ଆମେ ଦାବି କରୁଛୁ ଯେ ମୁଖ୍ୟମନ୍ତ୍ରୀ ନୈତିକ ଦାୟିତ୍ୱ ଦୃଷ୍ଟିକୋଣରୁ ଇସ୍ତଫା ଦିଅନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ ବରଖାସ୍ତ କରାଯାଉ ଏବଂ ବରିଷ୍ଠ ଅଧିକାରୀମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁରେ କ୍ୟାପିଟାଲ ପିଏସ୍ରେ ଏଫଆଇଆର୍ ଦେବା ପାଇଁ ଯାଉଛୁ। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କରି ବିଭାଗ ଫାୟାର ର ଡିଜି ଯିଏ ଅଛନ୍ତି, ସିଏ ନିଜେ ସେ ଦାୟିତ୍ୱ ନେବା ଦରକାର। ଏବଂ ଯେଉଁଭଳି ସରକାର ବର୍ତ୍ତମାନ ସୁଦ୍ଧା କେତେ ରୋଗୀ ମରିଛନ୍ତି ସେ କଥା ମଧ୍ୟ ଘୋଷଣା କରୁନାହାନ୍ତି। ତେଣୁ ରାଜ୍ୟବାସୀ ଯେଉଁ ଅସ୍ପଷ୍ଟତାରେ ଅଛନ୍ତି, ଏ କଥାକୁ ସ୍ପଷ୍ଟ କରନ୍ତୁ। ଆଇନର ବାଟ ସବୁବେଳେ ଆଇନ ବାଟରେ ଯିବ ବୋଲି ଯେଉଁ ମୁଖ୍ୟମନ୍ତ୍ରୀ କହନ୍ତି, ଆମେ ଏଫଆଇଆର୍ ଦେଲା ପରେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସିଏ ନବୀନ ନିବାସ ପର୍ଯ୍ୟନ୍ତ ଆଇନ ଯାଉଛି ନା ନାହିଁ, ପୋଲିସ ଯାଉଛି ନା ନାହିଁ, ରାଜ୍ୟବାସୀ ଅପେକ୍ଷା କରିଛନ୍ତି। ରାଜ୍ୟରେ ବ୍ୟାପକ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଅବ୍ୟବସ୍ଥା ଚାଲିଛି। ଗୃହ ବିଭାଗର ମନ୍ତ୍ରୀ ଖୋଦ୍ ମୁଖ୍ୟମନ୍ତ୍ରୀ 16 ବର୍ଷ ହେଲାଣି ଦାୟିତ୍ୱରେ ଅଛନ୍ତି। ତାଙ୍କର ଫାୟାର ସେଫ୍ଟି ବିଭାଗ ଯେଉଁ ଅଛି, ଡିଜି ଫାୟାର ଅଛନ୍ତି, ସେ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ମୁଖ୍ୟମନ୍ତ୍ରୀ ସେଥିପାଇଁ ଦାୟୀ। ସ୍ଥାଣୁ ଅପାରଗ ସରକାର ରାଜ୍ୟରେ ଯେଉଁଭଳି ଭାବରେ ଅଛନ୍ତି, ସେଇ ପ୍ରକାର ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରିବା ପାଇଁ, ମାଲିକ ଗିରଫ ହେଲେ କିନ୍ତୁ ମୁଖ୍ୟମନ୍ତ୍ରୀ ଗିରଫ କାହିଁ ହେବେ ନାହିଁ, ଏ ପ୍ରଶ୍ନ ପଚାରି ଆମେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଏଫଆଇଆର୍ ଦେଉଛୁ।